ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆଜି ଓଡ଼ିଆ ନବବର୍ଷ, ଆଜି ପଣା ସଂକ୍ରାନ୍ତି, ଆଜି ବଜରଙ୍ଗବାଲି ପ୍ରଭୁ ହନୁମାନଙ୍କର ଜୟନ୍ତୀ ଏବଂ ଆଜି ମଧ୍ୟ ଆମର ସମ୍ବିଧାନର ରଚୟିତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମ ଜୟନ୍ତୀ। ଏଭଳି ଏକ ପବିତ୍ର ଦିନରେ ଆଜି ଇଏ ଘଟଗାଁରେ ପ୍ରସିଦ୍ଧ ମା ତାରିଣୀ ପୀଠରେ ଆଜି ମାଙ୍କର ଦର୍ଶନ ହେଲା। ଘଟଗାଁରେ ପ୍ରସିଦ୍ଧ ମା ତାରିଣୀ ପୀଠ, ମା ତାରିଣୀ ପୀଠର ଏଠି ସାମଗ୍ରିକ ବିକାଶ କରିବା ପାଇଁ ଏକ DPR ପ୍ରସ୍ତୁତ କରାଯାଉଅଛି ଏବଂ ସେଥିପାଇଁ ମଧ୍ୟ ଆମ ଚଳିତ ବର୍ଷ ଆର୍ଥିକ ବଜେଟରେ ମଧ୍ୟ ତାର ବ୍ୟବସ୍ଥା କରାହେଇଛି। 215 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେଉଁ DPR ପ୍ରସ୍ତୁତ କରାଯାଉଛି, ସେହି ଅନୁସାରେ ମା ତାରିଣୀ ପୀଠ ଏବଂ ତାହାର ପରିକ୍ରମା କିଭଳି ଭାବରେ ଏହାର ସୌନ୍ଦର୍ଯ୍ୟକରଣ କରାଯିବ, ବିକଶିତ କରାଯିବ, ସେଥିପାଇଁ DPR ପ୍ରସ୍ତୁତ ସରିଲା ମାତ୍ରେ ହିଁ ତାର ଶୁଭ ଦିଆଯିବ ଏବଂ କାର୍ଯ୍ୟକ୍ରମ ଆରମ୍ଭ ହେବ। ନିଶ୍ଚିତ ଭାବରେ ଇଏ ଆଧ୍ୟାତ୍ମିକ ପୀଠ, ମା ତାରିଣୀଙ୍କର ପୀଠ, ଶକ୍ତି ପୀଠ, ସାରା ବିଶ୍ୱରେ କିଭଳି ଭାବରେ ସମସ୍ତଙ୍କର ଏ କ୍ଷେତ୍ର ଏକ ଶ୍ରେଷ୍ଠ କ୍ଷେତ୍ର ହେବ, ମାଙ୍କର ଆଶୀର୍ବାଦ ସାରା ସମସ୍ତଙ୍କର ପାଇଁ ରହିବ, ସେଥିପାଇଁ ସମସ୍ତ ପ୍ରକାରର କ୍ଷେତ୍ର ପ୍ରସ୍ତୁତ କରାଯାଉଛି।